ବରଗଡ଼ ଯମୁର୍ଡା ଗାଁରେ ପୁଣି ଚାଷୀଙ୍କ ଫସଲ ନଷ୍ଟ କଲେ ଦୁର୍ବୃତ୍ତ। ଏହି ଗାଁର ଗଜିନ ମାଝୀଙ୍କ କୋବି ଚାଷକୁ କିଛି ଦୁର୍ବୃତ୍ତ କାଟି ଦେଇ ନଷ୍ଟ କରିଦେଇଥିବା ଘଟଣା ସାମ୍ନାକୁ ଆସିଛି। ପ୍ରାୟ 40 ଡିସିମିଲ ଜମିରେ ଗଜିନ କୋବି ଚାଷ କରିଥିଲେ। ତେବେ ଗତ ରାତିରେ କିଛି ଦୁର୍ବୃତ୍ତ କୋବି କାଟି ନଷ୍ଟ କରିଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ରେ ଏଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଚାଷୀ କ୍ଷତିପୂରଣ ଦାବି କରିବା ସହ ନ୍ୟାୟ ଦାବି କରିଛନ୍ତି।
ଉଧାର ବାର କରିଛେଁ, ଲାଗ ବାର କରିଛେଁ। ମୋର୍ ତ କେନ୍ତା କର୍ସି ବୋଲେ ହାଁ ହାଁ ନେଉଛେଁ। ଛୁଆ ଯୁଡ଼େ ଅଛନ୍, ମୋର୍ ମାଇକିନାଟା 2-4 ମାସ ହଉଛେ ଖରାପ ହେଇଯାଇଛନ୍। ଛୁଆ ଯୁଡ଼େ ଅଛନ୍, ଘର୍ ଜଗମି କୋବି ଜଗମି। ସକାଲୁ ଆସିଛେଁ 5 ବଜେ ନିକେ ବେଲେ ସକାଲୁ ଦେଖିଛେଁ। କୋବି ମାନେ କାଟୁଛନ୍ ବେଲେ ସେ ଝନେ ଆସ୍ବ ଟିକେ ଭାଙ୍ଗି ଲାଗବ ପାଖେ ଟିକେ ବୋଇଲେ ବେଲେ ଆଉଥିଲି। ମୋରଟା ବି ଆସନ୍ ସକାଲୁ।
କେତେ ଡିସମିଲ ହେଇପାରେ?
40 ଡିସମିଲ, 35-40 ଡିସମିଲ ହେବା।
ସବୁ କୋବି କାଟି ଦେଇଛନ୍?
ହଁ, କାଟବା ଉପରେ ଥିଲାନ, କାଟି ନେଇଛନ୍, ସବୁ ଚୋର୍ ମାରି ନେଇଛନ୍। ହଁ, ପୁଲିସ୍ FIR ଦେଇଛନ୍, 9:30 10 ବଜେ ଆମକୁ ବୋଲଛନ୍।
ଇଟା କୋବି ଇଟା ପୁରା କାଟି କାଟି ପୁରା ଫିସ୍ ଫିସ୍ କରି ନେଇଛନ୍।
କେତେ ଡିସମିଲ ହେବା?
40 ଡିସମିଲ। 60,000 ହେନ୍ତେ ଖର୍ଚ୍ଚା କଲାନ। ଆମେ ବି ହେନ୍ତେ ନଙ୍ଗଲଗାର ତାର୍ ଆମେ ନିଜେ ବି କରିଛୁଁ, ମୋର୍ କାକାର ବି ଏ। ଆମକୁ କାଣେ ନ୍ୟାୟ ବି ମିଲୁ, ପଇସା ମିଲୁ। ଆମେ ତ ସେ ତାର୍ ଭୁଲ କାମ କିଏ କିଛି ନା କରି କି କାହାର କ୍ଷତି ବି ନା କରି ଆର୍ ସୋ ନୁକସାନ କରି ନେଇଛନ୍।